ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ପୂଜା ପାଇଥାନ୍ତି। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ ପ୍ରଭୁ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। 2 ବର୍ଷ ବ୍ୟବଧାନ ପରେ ବିନା କଟକଣାରେ ଗାଁଠାରୁ ସହର, ପୁରଠାରୁ ପଲ୍ଲୀ ଏବଂ ଶିକ୍ଷାନୁଷ୍ଠାନଠାରୁ ପୂଜା ମଣ୍ଡପ ସବୁଠି ପାର୍ବଣର ମାହୋଲ। ବେଦ ମନ୍ତ୍ରରେ ପ୍ରକମ୍ପିତ ପୂଜା ମଣ୍ଡପଗୁଡ଼ିକ। ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜାଠାରୁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ଏହା ପରଠାରୁ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ଦେବାଦେବୀଙ୍କ ପୂଜା ଲାଗି ରହିଥାଏ। ହିନ୍ଦୋଳ ବ୍ଲକରେ ବିଭିନ୍ନ ବିଦ୍ୟାଳୟଠାରୁ ପୂଜା ମଣ୍ଡପଗୁଡ଼ିକରେ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। ତେବେ ଚାଲନ୍ତୁ ଦେଖିବା କେମିତି ପାଳନ ହେଉଛି ବିଦ୍ୟାଳୟ ଓ ମଣ୍ଡପଗୁଡ଼ିକରେ ଗଜାନନଙ୍କ ପୂଜା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ, ଗଣେଶ ପୂଜା। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ଆଜି ହେଉଛି ପୂଜା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ବିନା କଟକଣାରେ ଗଣେଶ ପୂଜା ପାଳିତ ହେଉଛି। ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଆଜି ପାର୍ବଣର ମାହୋଲ। ଆଉ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନବକିଶୋରପୁର ପଞ୍ଚାୟତର ନବକିଶୋରପୁର ଗ୍ରାମରେ। ତେବେ ଚାଲନ୍ତୁ, ଏଇ ପୂଜା ଅନୁଷ୍ଠାନର ଜଣେ କର୍ମକର୍ତ୍ତା ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରେମାନନ୍ଦ ନାୟକ।
ଆଚ୍ଛା, ଆପଣଙ୍କର ଯେଉଁ ପୂଜା କମିଟି, କେବେଠୁ ପୂଜା ହେଉଛି, କେମିତି ପୂଜା ହେଉଛି?
ଆମର ଏଇଠି ପୂଜା ପ୍ରାୟ 20-25 ବର୍ଷ ହେଲା ହେଉଛି। 2 ବର୍ଷ ହେଲା କୋଭିଡ଼ ସକାଶେ କଟକଣାରୁ ଯେହେତୁ ପୂଜା ହେଇପାରିନଥିଲା। ଏଇ ବର୍ଷ କଟକଣା ଉଠି ଯାଇଥିବାରୁ ବହୁତ ଆଡ଼ମ୍ବରରେ ପୂଜା ଆୟୋଜନ କରାଯାଉଛି।
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ନିରଞ୍ଜନ ବେହେରା, ନବକିଶୋରପୁର। ଆଉ ଆମର ଏଇ ଯେଉଁ ଗଣେଶ ବିଘ୍ନାଶକ ପୂଜାଟି ଅନୁଷ୍ଠାନ ହେଉଛି, ଆଜିକି ଦୀର୍ଘ ବର୍ଷ ଧରି ହେଉଅଛି। 2 ବର୍ଷ ହେଲା କୋଭିଡ଼ ଯୋଗୁଁ ବନ୍ଦ ଥିବାରୁ କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନାହିଁ। ଏ ବର୍ଷ ସୁଚାରୁ ରୂପେ ବହୁତ ଇଏରେ ମୋର ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ପୂଜାଟିକୁ ପାଳିତ କରୁଛନ୍ତି। ମୁଁ ବହୁତ ଖୁସି। ପ୍ରଭୁ ଏହିପରି ତାଙ୍କୁ ତାଙ୍କର ମଙ୍ଗଳ କରନ୍ତୁ, ଏହିପରି ସେ ସବୁ ବର୍ଷ ଲୀଳା ଲାଗିଥାନ୍ତି।
ବର୍ତ୍ତମାନ ଆମେ, ଆଚ୍ଛା, ଆପଣଙ୍କ ନାଁ?
ସୌମ୍ୟ ପ୍ରକାଶ ବେହେରା।
ଘର କୋଉଠି?
ନବକିଶୋରପୁର।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ଷଷ୍ଠ।
ସ୍କୁଲରେ ପୂଜା ପାଳନ କଲ? କେତେ ଖୁସିରେ ପାଳନ କଲ?
ଧୁମଧାମରେ।
ଆଉ ଏଇଠି ଯୋଉ ଆପଣଙ୍କର ପୂଜା ମଣ୍ଡପରେ ପୂଜା ହଉଛି, କେମିତି ପାଳନ କରୁଛନ୍ତି?
ବହୁତ ଧୁମଧାମରେ।
ଗଣପତି ବାବା କି! ଗଣପତି ବାବା କି! ଗଣପତି ବାବା କି!
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।